ନୋବେଲ ବିଜେତା ଅଭିଜିତ ବାନାର୍ଜୀଙ୍କ ଗବେଷଣାରେ ଓଡ଼ିଶା। କମ୍ ଦାମରେ ସରକାର ଚାଉଳ ଯୋଗାଇବା ନେଇ ବହିରେ କରିଛନ୍ତି ଉଲ୍ଲେଖ। ଲେଖିଛନ୍ତି, ନିର୍ମାଣ ଶ୍ରମିକଙ୍କୁ ଘର ଯୋଗାଇବା ପାଇଁ ମଧ୍ୟ କରାଯାଉଛି ବ୍ୟବସ୍ଥା। ଜଳ ଓ ପରିମଳ ବ୍ୟବସ୍ଥା ଉପରେ ବି ରହିଛି ଲେଖା। ଓଡ଼ିଶା ଇତିହାସରେ ପ୍ରଥମ ହାଇକୋର୍ଟରେ ବସିଲା ପୂର୍ଣ୍ଣ ବେଞ୍ଚ ଅଦାଲତ। ସୁପ୍ରିମକୋର୍ଟଙ୍କ ବାରଣ ସତ୍ତ୍ୱେ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ସବୁ ବାର୍ ଆସୋସିଏସନକୁ କଲେ ନୋଟିସ୍। ଓକିଲ ସଂଘ କହିଲା, ଗ୍ରହଣୀୟ ନୁହେଁ କଲେଜିୟମ ବ୍ୟବସ୍ଥା। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5ଟି ସଚିବ ସ୍ୱାସ୍ଥ୍ୟସେବା ଓ ନିରାମୟରୁ ଔଷଧ ମିଳିବା ନେଇ କଲେ ପଚରାଉଚରା। ସେପଟେ ମୋ ସରକାର ନେଇ ବିଜେପି ଓ କଂଗ୍ରେସ ଉଠାଇଲେ ପ୍ରଶ୍ନ। କୁଆଡ଼େ ଗଲେ ସ୍ଥାନୀୟ ବିଧାୟକ ଓ ଲୋକପ୍ରତିନିଧି? ଆନନ୍ଦପୁରରେ ଶୈତାନ ବନିଲା ବାପା। କ୍ରୋଧରେ ଅନ୍ଧ ହୋଇ ସ୍ତ୍ରୀକୁ ଠେଙ୍ଗାରେ ପିଟିବା ବେଳେ ମାଡ଼ରୁ ବର୍ତ୍ତିଗଲା ସ୍ତ୍ରୀ। 8 ମାସର ଶିଶୁ ଦେହରେ ବାଜିଲା ପାହାର, ଚାଲିଗଲା ଜୀବନ। 2000 ଟଙ୍କାର ମୁଦ୍ରଣ ବନ୍ଦ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। କଳା ଟଙ୍କା ଉପରେ ଲଗାମ ଲଗାଇବା ପାଇଁ ପଦକ୍ଷେପ। ଆରଟିଆଇ ସୂଚନା, ଚଳିତ ଆର୍ଥିକ ବର୍ଷରେ ଆଦୌ ହୋଇନି 2000 ଟଙ୍କାର ମୁଦ୍ରଣ। ପୋଲିସ ବାବୁଙ୍କୁ ଅଡୁଆ ହେଲା ସେଲ୍ଫି। ଅଭିଯୁକ୍ତ ସହ ସେଲ୍ଫି ପାଇଁ ପ୍ରଥମେ କରାଯାଇଥିଲା ବଦଳି, ପରେ ହେଲେ ନିଲମ୍ବନ। ଆସିଲା ସେଲ୍ଫି ପଛର ସତ। ଗାଁ ଲୋକଙ୍କୁ ଗିରଫଦାରୀର ପ୍ରମାଣ ଦେବାକୁ ଉଠାଇଥିଲେ ସେଲ୍ଫି। ମଦ ବିରୋଧରେ ମେଳି ବାନ୍ଧିଲେ ଗ୍ରାମବାସୀ। ଗାଁକୁ ମଦମୁକ୍ତ କରିବା ପାଇଁ ଗଠନ କଲେ ବାବା ଧବଳେଶ୍ୱର କମିଟି। ଘର ଘର ବୁଲି ଚାଲିଲା ମଦ ବିରୋଧରେ ସଚେତନତା। 5 ମାସରେ ମଦମୁକ୍ତ ହେଲା ପୁରା ଗାଁ।